ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପୂର୍ଣ୍ଣମୀ ପାଇଁ ଆଜି ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଏଥିସହିତ ଆଜି ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗିଛି। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ବ୍ରତ ଉଦଯାପନ କରିବେ ହବିଷ୍ୟାଳି। ବ୍ରତ ପାଳନକାରୀ ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସିବା ପରେ ବ୍ରତ ଭାଙ୍ଗିଛନ୍ତି। ପ୍ରବଳ ଭିଡ଼ ଯୋଗୁଁ ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ରାତି ସାରା ଜଗା ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର। ବ୍ରତଧାରୀମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ସେପଟେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି।
ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରର। ବିଶେଷ ଭାବେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି। ପ୍ରାୟତଃ ରାତ୍ର 2ଟାରୁ ଲୋକଙ୍କର ଭିଡ଼ ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ଠାରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ବ୍ୟାରିକେଡ୍ରେ ଭକ୍ତ ଆସିବେ ଏବଂ ଏକମୁଖୀ ଦର୍ଶନର ବ୍ୟବସ୍ଥା, ସିଂହଦ୍ୱାରରେ ପ୍ରବେଶ ରହିଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ବ୍ୟବସ୍ଥା କିଭଳି ରହିଛି, ମୋ ସହିତ ଜିଲ୍ଲାପାଳ ଅଛନ୍ତି, ଏସ୍ପି ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଡେଫିନେଟଲି ଆଜି ଯେହେତୁ ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି, ମହୋଦଧି କୂଳେ ବି ଆପଣ ଦେଖିବେ ଲକ୍ଷାଧିକ ଭକ୍ତ ଆଜି ସମାଗମ ହେଇଛନ୍ତି ବୁଡ଼ ନେବା ପାଇଁ କିମ୍ବା ଆମର ଆଜି ବୋଇତ ଭସାଣି ପାଇଁ। ଏବଂ ତତ୍ସହିତ ମନ୍ଦିର ବି ଆପଣ ଦେଖୁଥିବେ ଭକ୍ତମାନେ ତ ବହୁତ ସଂଖ୍ୟାରେ ଡେଫିନେଟଲି ଅଛନ୍ତି, ବଟ୍ ଯେହେତୁ ସମସ୍ତ ସୁବିଧା ପ୍ରୋଭାଇଡ଼ କରାଯାଇଛି ଏବଂ ଯେହେତୁ ରାତି ତମାମ ଦର୍ଶନ ଚାଲିଛି, ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଏବଂ ସମସ୍ତ ବିଭାଗ ଆଲର୍ଟ ମୋଡ଼ରେ ଅଛନ୍ତି, ତ ଆଶା କରିବା ଦିନ ତମାମ ଆଜି ଯେହେତୁ ଶ୍ରୀଜୀଉଙ୍କର ରାଜାଧିରାଜ ବେଶ, ସୁନାବେଶ ଅଛି, ତ ଆଶା କରିବା ସମସ୍ତ ବହୁ ସଂଖ୍ୟାରେ ହେଲେ ମଧ୍ୟ ଶୃଙ୍ଖଳିତ ଭାବରେ ଦିନସାରା ଦର୍ଶନ କରିବେ।
ନୀତି କେତେ ଶୃଙ୍ଖଳିତ ହେଇଛି?
ନୀତି ତ ବର୍ତ୍ତମାନ ଆମର ଆଜି ତ ଆମର ମଙ୍ଗଳ ଆରତୀ ମଧ୍ୟ ସମ୍ପନ୍ନ ହେଇଛି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଥିଲେ। ନୀତିକୁ ତ୍ୱରାନ୍ୱିତ କରାଯାଉଛି ଏବଂ ତାକୁ କେମିତି ଆମ ଯାହା ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଥିଲା ସେଇ ବେଗରେ କେମିତି ନୀତି ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ ସେ ଦିଗରେ ମଧ୍ୟ ନୀତି ପ୍ରଶାସକ ଏବଂ ସମସ୍ତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ମହଜୁଦ ଅଛନ୍ତି।
ଭକ୍ତ କେତେ ଆଶା କରାଯାଉଛି ଆଜି ଦର୍ଶନ?
ଆମେ ବିଗତ ପଞ୍ଚୁକର ଦିନରେ ଆମେ ଦେଖିଥିଲୁ ପ୍ରାୟ ଅନ୍ ଆଭରେଜ ମିନିମମ୍ 1.5 ଲକ୍ଷ ଲୋକ ହେଉଥିଲେ, ବଟ୍ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ଭସାଣି ପାଇଁ ମଧ୍ୟ ବହୁତ ଲୋକ ଆସିଛନ୍ତି, ଆମେ 2ରୁ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଆସିବେ ବୋଲି ଆମେ ଆକଳନ କରୁଛୁ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ପ୍ରାୟତଃ 2ରୁ 2.5 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ତାର ଭିତରେ ଯେହେତୁ ଗୋଟେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା, କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ ଓ ଏ ନେଇକି ଆମେ ମଧ୍ୟ ଆଲୋଚନା କରିବା। ମୋ ସହିତ ଏସ୍ପି ସାର୍ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ କ୍ରାଉଡ଼ ମ୍ୟାନେଜମେଣ୍ଟଟା ସବୁଠାରୁ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥାଏ ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ଶୃଙ୍ଖଳିତ ଦର୍ଶନ ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଜି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ରହିଛି, ଆମେ ମୋ ସହିତ ମଧ୍ୟ ବିନୀତ ଅଗ୍ରୱାଲ ଯିଏକି ଏସ୍ପି ସାର୍ ଅଛନ୍ତି। ଏବଂ ସାର୍, ଆଜି କ୍ରାଉଡ଼କୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଇଛି, ଯେହେତୁ ପୋଲିସ ପାଇଁ ସବୁଠାରୁ ଗୋଟେ କ୍ରାଉଡ଼ଟା ଚ୍ୟାଲେଞ୍ଜ ଥାଏ?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି ଆଣ୍ଡ ଆଜି ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଏ ଜିନିଷକୁ ଅନୁଧ୍ୟାନ କରିକି ଆମ ତରଫରୁ ଆଗରୁ ହିଁ ଆମେ ଆସେସମେଣ୍ଟ କରିକି ସେଇ ହିସାବରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମର total 36 platoon force, 6 additional SPs, 14 DSPs and 37 inspectors, ତାର ସହ ଅନ୍ୟ ଅନ୍ୟ ରାଙ୍କର ଅଫିସର ମାନେ ଆଉ ଫୋର୍ସ ବି ଡିପ୍ଲୟ କରାହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଥ୍ରୁରେ ଫେଜ୍ ମ୍ୟାନରରେ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି।
ଶ୍ରୀମନ୍ଦିର ଭିତରେ କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ସବୁବେଳେ ଗୋଟେ ଫୋକସ୍ ଥାଏ, ଶ୍ରୀମନ୍ଦିର ଭିତରେ କେମିତି ଭକ୍ତଟି ଗୋଟେ ଦର୍ଶନ କରିବ, ହାସଲ ଫ୍ରି ଦର୍ଶନ କରିବ, ତାକୁ
ଶ୍ରୀମନ୍ଦିର ଭିତରେ ଆଜ୍ଞା ଆମର 7 5 ପାଖରେ ଯେଉଁ ବ୍ୟାରିକେଡିଂ ସିଷ୍ଟମ ଅଛି ସେଇଠି ଆମେ କ୍ରାଉଡକୁ ରେଗୁଲେଟ୍ କରୁଛୁ ଆଣ୍ଡ ସେଇଠି ଫେଜ୍ ମ୍ୟାନରରେ ଆମେ ନାଟମଣ୍ଡପ ଆଉ ଜଗମୋହନକୁ କ୍ରାଉଡ୍ ଛାଡ଼ୁଛୁ, ସୋ that କି ଯେଉଁ ଭକ୍ତ ଯାଉଛନ୍ତି ସେମାନେ ଶୃଙ୍ଖଳିତ ଦର୍ଶନ ପାଇପାରିବେ।
ସିନିୟର ସିଟିଜେନ୍ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ହବିଷ୍ୟାଳି ମା ମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ସ୍ୱତନ୍ତ୍ର?
ନିଶ୍ଚିତ ରୂପ ସେ ଆଜ୍ଞା ବ୍ୟବସ୍ଥା ଅଛି, ସେମାନଙ୍କୁ ବି ମାନେ ଆମେ ସେପାରେଟଲି କରିକି ନେଇକି ଯାଇକି ଦର୍ଶନ କରେଇ ଦଉଛୁ।
ତେବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଦିବ୍ୟାଙ୍ଗ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ ଏଇ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଯେ ଦେଖନ୍ତୁ କିଭଳି ଭାବରେ ବ୍ୟାରିକେଡ଼ିଂର ବ୍ୟବସ୍ଥା ହେଇଛି ଏବଂ ବ୍ୟାରିକେଡ଼ ଭିତରେ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଟ୍ରାଫିକ୍ ମଧ୍ୟ କିଭଳି ଟ୍ରାଫିକ୍ ସ୍ମୁଥଲି ଗୋଟେ ଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସମସ୍ତେ କିଭଳି ଭାବରେ ଦର୍ଶନ କରିବେ ଏବଂ ଗୋଟେ ଭଲ ବାତାବରଣ, ଗୋଟେ ଭଲ ଅନୁଭୂତି ନେଇକି ଯିବେ ପୁରୀରୁ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ ଭିତରେ ଏସିର ବ୍ୟବସ୍ଥା ରହିଛି। ଏବଂ ଯେଭଳି ଭାବରେ କାହିଁକିନା ଶ୍ରୀମନ୍ଦିର ଭିତରେ ଯଦି ନୀତିର ବିଳମ୍ବ ହୁଏ, ସେଥିପାଇଁ ଭକ୍ତଟି ଅପେକ୍ଷା କରିବାକୁ ପଡ଼ିଥାଏ ବ୍ୟାରିକେଡ଼ ଭିତରେ, ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି।